ତ ବର୍ତ୍ତମାନ ଆମେ ବାହାରୁଛୁ ଘଟଗାଁ ତାରିଣୀ ଅଭିମୁଖେ। ଆଉ ସାର୍ ଆମର ଅଛନ୍ତି ଡ୍ରାଇଭିଂରେ ସିଟ୍ରେ, ମାନସ ଭାଇ ଅଛନ୍ତି ମ୍ୟୁଜିକ୍। ଆଜି ଦିନ ଯାକ ଯାହା ମ୍ୟୁଜିକ୍ ବାଜିବ ଲଗା ହେବ। ଆଉ ୱିଣ୍ଡୋ ସିଟ୍ରେ ଦେବାଶିଷ ଭାଇ, ପୁରା ସାଇଡ୍ ରୋମିଓ ଆମର। ବର୍ତ୍ତମାନ ଗଜାମୁଗ ବୁଟ ସକାଳଟାରେ ଖିଆ ହେଉଛି। ଭାଇ ବି ଅଛନ୍ତି ଆଉ ଆମେ ବ୍ୟାକ୍ ସିଟ୍ରେ, ଆଉ ମୁଁ ନିଜେ ଏପଟେ। ଆଉ
ଦେଖେଇ ଦଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପଛପଟେ ସିଟ୍ରେ ବସିକି ଯାଉଛି ସବୁ। ଆଉ ବହୁତ ଦିନ ପରେ ଆମର ଗୋଟେ ଟ୍ରିପ୍ ଆଜି ବାହାରୁଛୁ, ଆମେ ଘଟଗାଁ ତାରିଣୀ ଯିବୁ, ବୁଲିବା ସେଠି, ଠାକୁରଙ୍କୁ ଦର୍ଶନ କରିବା ଆଉ ଟିକେ ମଜାମସ୍ତି କରିବା ଏଇଠି। ଆଉ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆଜି ପ୍ରବଳ ମଜାମସ୍ତି ହେବ। ପୁରା ଟିମ୍ ଆମର ଆସିଛନ୍ତି। ତ ବର୍ତ୍ତମାନ ଆମ 1.5-2 ଘଣ୍ଟାର ଯାତ୍ରା ପରେ ଆମେ ଧୀରେ ଧୀରେ ଆଗକୁ ମନ୍ଦିର ପାଖାପାଖି ହେଇଗଲୁଣୁ। ଆଉ ସମସ୍ତେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ମାନସ ଭାଇ ଅଛନ୍ତି, ସନ୍ତୋଷ ଭାଇ, ସାର୍ ବି ଅଛନ୍ତି। ଏଇଠି ଗୋଟେ ମୋବାଇଲ ବସି ସବୁବେଳେ ଖାଲି ମୋବାଇଲ ଗପିଲେ କେତେ କଥା ହବ ତମେ? ଧନକୁ କହୁନ, ଧନକୁ କହୁନ, ଆମେ ଯାଉଛୁ ତାରିଣୀ, ବୁଝିଲ? ଖାଲି ତ ହଁ ହଁ। ଆଉ
କାନଟା କାଟିଦେବ ଖାଲି ହଁ।
ଆଉ ଏଇଠି ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ, ପୁରା ଜଙ୍ଗଲର ଭିଉକୁ ପୁରା ଅଲଗା ପ୍ରକାର ଦେଖି ଦେଖି ଯାଉଛୁ। ଆଉ ଏଠି ଦେଖନ୍ତୁ।
ଗାଡ଼ିଟା ଚଲେଇଲା ବେଳେ ଏଥର ଲାଗିଲା।
ତ ଏବେ ଆମେ ଆସିକି ଗୋଟେ ପୋଖରୀ ପାଖରେ ଆମେ ପହଞ୍ଚି ଯାଇଛୁ। ତ ମା ତାରିଣୀଙ୍କ ଦର୍ଶନ ପୂର୍ବରୁ ଆମର ଆକ୍ଚୁଆଲି ଟିକେ ଗାଧୁଆ ପାଧୁଆ ଟିକେ ସାରିବାର ଅଛି। ମୁଁ ତ ଗାଧେଇକି ଆସିଥିଲି, ଆଉ ଷ୍ଟାଫ୍ ମାନେ ଆମର ଗାଧୁଆ ପାଧୁଆ କରନ୍ତି। ଗାଡ଼ି ଆମର ଠିଆ ହେଇଛି, ଆମେ ସେଇଠି ପୋଖରୀରେ ଅଛୁ। ୟାପରେ ଯିବୁ ଗାଧେଇବା, ଗାଧେଇଲା ପରେ ଯିବା ଠାକୁରଙ୍କ ଦର୍ଶନ କରିବା ପରେ ଆଉ ବାକି କାର୍ଯ୍ୟକ୍ରମ ସବୁ ଅଛି। ଦେଖନ୍ତୁ କେତେ ବଡ଼ ପୋଖରୀ, ଆଉ ବହୁତ ବଢ଼ିଆ ଭଲ ହେଇଛି, ପୁରା କଲରିଂ ହେଇକି, ପାଣି ବି ସଫିସିଏଣ୍ଟ ଅଛି ମୋତେ ଲାଗୁଛି। ଖାଲି ଗାମୁଛା ଖଣ୍ଡେ ପିନ୍ଧିକି ତା ଭିତରେ ଗଡ଼ିବ, ଭିତରେ ପାଣି ଥଣ୍ଡା ଥିବ ବୋଧେ ସାର୍। ଏବେ ଆମେ ଗାଧା ପାଧା ସରିଲା ପରେ ମନ୍ଦିର ଅଭିମୁଖେ ଯାତ୍ରା କରୁଛୁ। ଦେବାଶିଷ ଭାଇ ମୋବାଇଲ ଗେଞ୍ଚୁଛି। ଏବେ ସିଟ୍ରେ କିଛି ପୋଜିସନ୍ ଚେଞ୍ଜ ହେଇଯାଇଛି। ପଛ ଲୋକ, ମଝି ଲୋକ ପଛକୁ ପଳେଇଛନ୍ତି, ପଛ ଲୋକ ଆଗକୁ ପଳେଇ ଆସିଛନ୍ତି। ଭାଇ ଆମର ଟ୍ରିପ୍ର ମ୍ୟାନେଜର ପୁରା। ଆଉ ଏଇଟା ହେଉଛି ସାମ୍ନା ପଟୁ ଭ୍ୟୁ। ବର୍ତ୍ତମାନ ଆମ ଗାଡ଼ି ରଖା ହେଇଯାଇକି ପାର୍କିଂରେ ରଖା ହେଇଗଲା ପରେ ଏବେ ଆମେ ମନ୍ଦିର ଅଭିମୁଖେ ଚାଲିଛୁ। ତ ମନ୍ଦିରଠୁ ଜଷ୍ଟ ଅଳ୍ପ ବାଟରେ ଆମ ଗାଡ଼ି ପାର୍କ କରିଦେଇଛୁ। ତ ବର୍ତ୍ତମାନ ମନ୍ଦିର ଅଭିମୁଖେ ଚାଲିଛୁ। ଭୋଗ ସାମଗ୍ରୀ ଆମର ଜଣେ ଭାଇ ଏବେ ସେ ଆଣିକି ଆସନ୍ତି, ଆମ ଚିହ୍ନା ଦୋକାନ। ବର୍ତ୍ତମାନ ଆମେ ଚାଲିଲୁ, ଆପଣ ଥାଆନ୍ତୁ ଭିଡ଼ିଓରେ, ଦେଖିବା। ଗଲା ପରେ ମାଆଙ୍କର ଦର୍ଶନ ଟିକେ କରିବୁ। ଅବଶ୍ୟ ଭିତରକୁ ମୋବାଇଲ ଫୋନ୍ ଆଲାଉ ନାହିଁ, ତ ଯେତିକି ପର୍ଯ୍ୟନ୍ତ ଆମେ ଯାଇପାରିବା ସେତିକି ପର୍ଯ୍ୟନ୍ତ ଆମେ ଦେଖେଇଦେବୁ। ବର୍ତ୍ତମାନ ପ୍ରୋଗ୍ରାମରେ କିଛି ଚେଞ୍ଜ ହେଇଗଲା। ବର୍ତ୍ତମାନ ଭୀମକୁଣ୍ଡ ଅଭିମୁଖେ ଆମେ ବାହାରିଛୁ। ଖାନା ପିନା ସବୁ ସରିଯାଇଛି, ବସିକି ଏଠି ଏସିରେ ଚିଲ୍ କରୁଛୁ। ମାନସ ଭାଇ, ଟିକେ ଅନେଇ ଦେବ ନା।
କିନ୍ତୁ କାଉଣ୍ଟର ମିଳୁନି।
ମାନସ ଭଦ୍ର ବ୍ୟକ୍ତି ଆଉ।
ଆ ଆ ଆ ଆ।
ନାଇଁ, ସିଏ ଆମର ଇଣ୍ଡିଆନ କୋବ୍ରା, ଟିକେ ଫଟୋ ଦେଖେଇ ଦିଅ। ଇଏ ଆମର ଇଣ୍ଡିଆନ କୋବ୍ରା।
2.3 କିଲୋମିଟରରେ ପୁଣି ରାଇଟ୍ ଟର୍ନ।
ଏବେ ଆମେ ଆସି ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ବାହାର ଦୃଶ୍ୟ।
ଡାଡି।
ଆମ ଭାଇ ଅଛନ୍ତି ଆମର, ଟିକେ ମାଲ ମାରି ଦେଇକି ଆସିଛନ୍ତି ହାଣ୍ଡିଆ।
ଏକ ନମ୍ବର ଭାଇ, ରସି ରସି।
ରସ ଜାମୁ ଡାଲେ ହାଏ ରସ ଜାମୁ ଡାଲେ ଲା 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 ଲା।
ବ୍ଲଗ ଭିଡ଼ିଓ ହେଇଗଲା।
ହଁ।
ବ୍ଲଗ ଭିଡ଼ିଓ ହେଇଗଲା।
ତ ଏଇଟା ଆମର ହେଉଛି ଭୀମକୁଣ୍ଡ, ଆଉ ଏଇଟା କେନ୍ଦୁଝର ସାଇଡ଼୍ରେ, ସେପଟେ ଗୋଟେ ଅଛି ମୟୂରଭଞ୍ଜ ସାଇଡ଼୍ରେ। ତ ଏଇପଟେ ଏଠି ଗୋଟେ ନଦୀ ବି ଯାଉଛି। ଦେଖନ୍ତୁ, ଏଇଠି ଆମେ ଯେତେବେଳେ ଆସିଥିଲୁ ଗୋଟେ ଥର ବର୍ଷା ଟାଇମ୍ରେ, ସେତେବେଳେ ପାଣି ପ୍ରଚୁର ମାତ୍ରାରେ ଥିଲା। ଏବେ ପାଣି କମିଯାଇଛି କି। ଦେଖନ୍ତୁ, ପଥର ଗୁଡ଼ା ଖାଲି ଅଛି ଏପଟେ, ଆଉ ପୁରା ଜଙ୍ଗଲ ଭିତରେ ଏଇଟା ଅଛି। ପାଣି ବି ଏପଟେ ଅଛି ତଳେ, ଦେଖନ୍ତୁ ଏଇଠି। ଆଉ ବହୁତ ବଢ଼ିଆ ଜାଗା। ଯେତେବେଳେ ବର୍ଷା ହେବ, ପାଣିର ମାତ୍ରା ଅଧିକା ଥିବ, ବହୁତ ଭଲ ଲାଗିବ। ଏବେ ତ ପାଣିର ମାତ୍ରା ଟିକେ କମ୍ ଅଛି। ଆଉ ଦେଖନ୍ତୁ ଲୋକେସନଟା, ଆଉ ଜଙ୍ଗଲ ମଝିରେ ମସ୍ତ ଲାଗେ ଏଇଟା ସବୁ। ତ ଏଟା ଭୀମକୁଣ୍ଡର ଟାୱାର ଗୋଟେ ଅଛି, ସେ ଟାୱାର ଉପରୁ ଗୋଟେ ଦୃଶ୍ୟ, ଟପ୍ର ଦୃଶ୍ୟ ଦେଖନ୍ତୁ। ଏପଟେ ଖାଲି ଘଞ୍ଚ ଜଙ୍ଗଲ, ନଦୀ ଗୋଟେ ଅଛି ଏଠି ଦେଖନ୍ତୁ। ଏଇଟା ଆମେ ଯେତେବେଳେ ଆସିଥିଲୁ ପାଣି ପ୍ରଚୁର ମାତ୍ରାରେ, ଏବେ ଟିକେ ଖରାଦିନ ପାଣି କମିଯାଇଛି। ଦେଖନ୍ତୁ, ଏମିତି ପୁରା ଅଛି ଭ୍ୟୁ। ଏଠି ଆମ ପିଲାମାନେ ହାଲୋ କରିଦେବେ। ଆଉ ସେପଟେ ବି କିଛି ଅଛି ଦୃଶ୍ୟ। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ମଧ୍ୟରେ ଭୀମକୁଣ୍ଡ ଆମର। ଆଉ ମୁଁ ଦେଖନ୍ତୁ, ଏଠି ପାଣି ବହୁତ ଜୋରରେ ଆସୁଛି ଏପଟୁ। ଆଜ୍ଞା।
ଏଇ ବ୍ରିଜଟା କଣ ହେଇଛି?
ଏଇପଟେ ଯେଉଁ ସେପଟ ରୋଡ଼ଟା ନୁହଁ କି, ସେ ବ୍ରିଜଟା ସେପଟକୁ ରାସ୍ତା ଅଛି ବୋଧେ ଯିବା ପାଇଁ।
ସେଟା କୋଉଠି ବାହାରିବ? ଚାଲ। ଯାଉନି ଏଠିକି ଆମର।
ଯାଉଛି ବା। ଆମର ଏଠି ଆଜିର ଯାତ୍ରା ଏଇଠି ସମାପ୍ତ ହେଇଯିବ, ହେଇନି, ହବ ଆଉ ଟିକେ ପରେ। ତ ଖରାରେ ସମସ୍ତେ କଳାକାଟା ପଡ଼ିଗଲେଣି। ଆଉ ଭୀମକୁଣ୍ଡ ଦେଖୁଥିଲୁ, ଦେବାଶିଷ ଭାଇ ଏଠି ଅନୁରୋଧ କରୁଛି ଫଟୋ ଉଠିବା ପାଇଁ। ଆମର ଭୀମକୁଣ୍ଡ ବୁଲାବୁଲି ହେଇଗଲା। ପ୍ରବଳ ଖରା ହେଉଛି, ଆମ ପୁରା ହାଲତ ପୁରା ଖରାପ ହେଇଗଲାଣି। ଆଉ କେମିତି ଲାଗିଲା ଆଜି?
ହଁ, ମସ୍ତ।
ଜାଗା ବହୁତ ଭଲ ଲାଗେ।
ଜାଗାଟା ବହୁତ ସୁନ୍ଦର ହେଇଛି।
ବହୁତ ଭଲ, କିନ୍ତୁ ଖରା ଟିକେ ହେଇଯାଇଛି ଟିକେ।
ଖରା ଦିନରେ ଆସି ହବନି ଏଠି।
ବର୍ଷା ଦିନ ଆସିବେ, ବହୁତ ଦୂରେ ପାଣି ଥିବ।
ଦିନ ନାଇଁ, ବର୍ଷା ନାହିଁ, ଶୀତ ଦିନ।
ଦେଖିବେ। ଓ, ଶୀତ ଦିନ।
ଶୀତ ଦିନ ଆହୁରି ଟିକେ ମଜା ଲାଗେ।
ତ ଶୀତ ଦିନେ ଆପଣ ଆସନ୍ତୁ, ଶୀତ କିମ୍ବା ବର୍ଷା ଦିନେ ଆସନ୍ତୁ, ପାଣି ବହୁତ ଥିବ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ ଏଇଠି ପୁରା ଟାୱାରଟା, ଆଉ ଅଲଗା ଲୋକ ବି ଆସନ୍ତି, ସେ ତାଙ୍କର ଏନ୍ଜୟ କରୁଛନ୍ତି ଅଲଗା। ସେଟା ପର୍ସନାଲ, ଆମେ ଭିତରକୁ ଯିବାନି, ବେଶୀ ଭିତରକୁ ଗଲେ ଖରାପ ହେଇଯିବ। ଆଉ ଜଙ୍ଗଲ ବହୁତ ବଢ଼ିଆ, ବହୁତ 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 ଭଲ। ଆଉ ଦେବାଶିଷ ଭାଇ, କ'ଣ କହିବ ଆଉ?
Very nice.
ତ ଭୁବନେଶ୍ୱରରୁ କେନ୍ଦୁଝର ଆଉ ଭୀମକୁଣ୍ଡର ଯାତ୍ରା ବହୁତ ଭଲ ଥିଲା। ତ ଫାଇନାଲି ଏବେ ଆମେ ବ୍ୟାକ୍ କରିବା ଭୁବନେଶ୍ୱରକୁ। ଆଉ ଏପଟେ ସାର୍ ମାନେ ଆମେ ସବୁ ଯାଉଛନ୍ତି, ଜଲ୍ଦି ଜଲ୍ଦି ପଳେଇବା। ଜଲ୍ଦି ଜଲ୍ଦି ଗଲେ ପୁଣି ଅଲଗା ଦୁନିଆ କାମ ଅଛି।
ସେଇଠି ଗୋଟେ ଗେଟ୍ ପାଖରେ।
ତ ଚାଲନ୍ତୁ ଦର୍ଶକମାନେ, ଯିବା ଆଉ ୟାପର କ'ଣ କାର୍ଯ୍ୟକ୍ରମ ଅଛି ସବୁ ଦେଖିବା। ତ ଥାନ୍ତୁ ଭିଡ଼ିଓରେ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବେ।
হাসি তোমার তো মরে যায়, তোমায় আমি ভালোবাসি, তোমায় আমি চাই।
ଭଲ ଜବରଦସ୍ତ ରୋଡରେ ଆମେ ଚାଲିଛୁ ବର୍ତ୍ତମାନ ଜଙ୍ଗଲ ମଧ୍ୟରେ। ଦେଖନ୍ତୁ ଜଙ୍ଗଲ।
ଏ ଭିଉ ଉଠା।
ତ ଜଙ୍ଗଲ ମଧ୍ୟରେ ଏବେ ଆମେ ଚାଲିଛୁ।
ଭୋଜି ଭାତ।
ଭାଇ, ଚିକେନ ଅଛି।
ହୁଁ?
ମଟନ ଅଛି, କଷା ଅଛି।
ହାଡ଼ ହାଡ଼।
ଆସିବ, କଣ ଖାଇବ? କଷା ଖାଇବ ନା ଫ୍ରାଏ ଖାଇବ?
ରୟାଲ ଚିନି।
ନାଇଁ, ଟିକେ ଝୋଳ ହେଲେ ହେଇଥାନ୍ତା। ଖାଲି ଆଲୁ ଅଛି।
ବାଣ୍ଡ ଅଛି, ଚୁଚି ନେଇଯିବୁ।
ସାରେ, ଏ ବ୍ଲଗ ହଉଛି ପରା। ଆମେ ଏପର୍ଯ୍ୟନ୍ତ ଭାଷା ଆମର।
ଖଣ୍ଡା
ହଁ, ନା, ଆଗରେ। ଆରେ ମୁଁ ବା ଥରେ ଆଇଲି 100 ଥର ଆପଣଙ୍କର। ମୁଁ କହିଦେବି, ପ୍ରପରଟା ଜାଗା କହିଦେବି। ମୁଁ ମୂର୍ତ୍ତି ଥିଲି କୋଉଠି କହିଦେଲି ନା ନାଇଁ? ସେଇ ଯୋଉ ଘଟଗାଁ।
ଘରେ।
ସେଇଠି ଲୁଣି ବାସ୍ନା ହଉଥିଲା।
ଆଚ୍ଛା, ମୁଁ ତ ସେଇଭଳିଆ।
ଡାଇବେଟିସ୍ ବୋତ ଆଜ୍ଞା, ଲୁଣ ଗନ୍ଧେଇବ ଆଉ।
ଆମେ କଣ ତମ ଭଳିଆ ଓୟୋ ରୁମରେ ବୁତଉଛୁ? ବେଡ ଓଦା।
ଏ ହେ ହେ।
ଏଇଠି ଆଗରେ ଡାହାଣ ପଟେ ଆମେ ଏଇ ଯୋଉ ଏଇଠି ନା, ଏ ଜାଗା
ହଗିସ୍।
ଏଇ ଜାଗା, ଏଇ ଜାଗା।
କହୁଛି।
ଏଇ ଜାଗା କହିଲି ବା।
ଏ ଜାଗା ନୁହଁ।
ଗାଡ଼ି ଏଇଠି ମାରିବା, କୋଉଠି ମାରିବା?
ଇୟର ଦିଅନ୍ତୁ ଆଡ଼ିକି ଟିକେ। ଜଗନ୍ନାଥ ମନ୍ଦିର 15 କିଲୋମିଟର।
କୋଉଠି?
ନୂଆପଡ଼ା ଏଇଠି ବା।
ଫାଇନାଲି ଆମ ଯାତ୍ରା ଆଜି ଏଇଠି ସମାପ୍ତ ହେଉଛି। ଆଉ ଭଲରେ ଭଲରେ ସୁଖ ଦୁଃଖରେ ଆଗରେ ଆମ ଯାତ୍ରା ଆଜି ଭଲରେ ଭଲରେ ସୁଖ ଦୁଃଖରେ ସବୁ ସରିଗଲା। ଆମ ଟିମ୍ ମେମ୍ବର ସବୁ ଦୁଃଖ ପ୍ରକାଶ କରୁଛନ୍ତି।
ଆଉ ଆଗକୁ ବାଇପାସ୍ ହେଇଛି।
ଆଉ ବର୍ତ୍ତମାନ ଆମ ଗାଡ଼ି ଏବେ ଚାଲିଛି। ଆମେ ଏବେ ଯେଉଁଠୁ ଯାତ୍ରା ଆରମ୍ଭ କରୁଥିଲୁ, ପୁଣି ସେଠି ଯାତ୍ରା ସରୁଛି ଆମର। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।
ସେଇ ଜାଗାର ବାଁ ପଟରେ ଅଛି ଗଭର୍ଣ୍ଣମେଣ୍ଟ କାଉଣ୍ଟରଟା ଅଛି, ଏପଟ
କାଉଣ୍ଟର ବସିକି ମନ ତ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଆମର ଆଉ ଦେଖା
ରହୁଛି, ବାଏ ବାଏ।